ନମସ୍କାର, ଆପଣଙ୍କୁ ସ୍ୱାଗତ ଜଣାଉଛି ଆପଣଙ୍କର ପ୍ରିୟ ଚ୍ୟାନେଲ୍ ଶିକ୍ଷା ମନ୍ଦିରକୁ କିଛି ନୂଆ ଗୀତ ସହ। ତ ତା ଆଗରୁ କହି ରଖିବି, ଯେଉଁମାନେ ଚ୍ୟାନେଲଟିକୁ ପ୍ରଥମ ଥର ଭିଜିଟ୍ କରୁଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ନୋଟିଫିକେସନ୍ ବେଲ୍ ଦବାଇ ଦିଅନ୍ତୁ, ଯାହାଫଳରେ ଆମେ ଯାହା ଅପଡ଼େଟ୍ ଦେବୁ ଆପଣଙ୍କୁ ସିଧାସଳଖ ନୋଟିଫିକେସନ୍ ଯାଇପାରିବ ଏବଂ ଆପଣ ସର୍ବପ୍ରଥମେ ଇନଫର୍ମେସନ୍ଟିକୁ ପାଇବା ସଫଳ ହେବେ ଏବଂ ଗୀତ ଗୁଡ଼ିକୁ ମଧ୍ୟ ପାଇବାରେ ସଫଳ ହେବେ। ଆଉ ଗୋଟେ କଥା କହି ରଖିବି, ଡେସ୍କ୍ରିପସନ୍ ବକ୍ସରେ ଥିବା ଟେଲିଗ୍ରାମ ଚ୍ୟାନେଲର ଲିଙ୍କକୁ ଟଚ୍ କରନ୍ତୁ ଏବଂ ଜଏନ୍ କରିଯାଆନ୍ତୁ। ସେଠାରେ ସମସ୍ତ ପ୍ରକାର ଅପଡ଼େଟ୍ ଉପଲବ୍ଧ ହେଉଅଛି। ତ ଏଠି କହି ରଖିବୁ, 27 ତାରିଖ ରାଲି ପାଇଁ ଯେଉଁ ବାରମ୍ବାର ଆମେ କହି ରଖିଛୁ, ଯେଉଁ ଗୀତ ଗୁଡ଼ିକ ଆସୁଛି ଏବଂ ତାହାର ପ୍ରଚାର ପ୍ରସାର କରିବା ଆମର ମୂଳ ଲକ୍ଷ୍ୟ। ତ ସବୁ କ୍ରେଡ଼ିଟ୍ ଯାଉଛି ଯେ ଗୀତ ଲେଖିବା ଶିକ୍ଷକ ଶିକ୍ଷୟିତ୍ରୀ ଓ ଗୀତ ଗାଉଥିବା ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ। ତ ଆମେ କେବଳ ଏହି ଉଦ୍ଦେଶ୍ୟରେ କରୁଛୁ ଏ ଭିଡ଼ିଓ, କେବଳ ମୋଟିଭେଟ୍ କରିବା ପାଇଁ, ଅଧିକରୁ ଅଧିକ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ରାଲିକୁ ଆକୃଷ୍ଟ କରିବା ପାଇଁ। ତ ନିଶ୍ଚିତ ଭାବେ କହି ରଖିବୁ, ପୁଣି ଥରେ କହି ରଖିବୁ, ଗୀତ ଲେଖକ ଅର୍ଥାତ୍ ଯେଉଁ ଶିକ୍ଷକ ଶିକ୍ଷୟିତ୍ରୀ ଲେଖୁଛନ୍ତି ଏବଂ ଗୀତ ଗାୟକ ଯେଉଁ ଶିକ୍ଷକ ଶିକ୍ଷୟିତ୍ରୀ ଗାଉଛନ୍ତି, ସେମାନଙ୍କୁ ଅଧିକରୁ ଅଧିକ ଧନ୍ୟବାଦ ଦେବୁ ଏବଂ କ୍ରେଡ଼ିଟ୍ ଦେବୁ। ତ ନିଶ୍ଚିତ ଭାବେ ଶୁଣନ୍ତୁ ଇଏ କ'ଣ ରହିଛି ନୂଆ ଗୀତ।
ଆରେ, ରାତି ପାହିଲେ 27 ନଭେମ୍ବର, ସମସ୍ତ ସାଥୀମାନେ ସଜବାଜ ହେଲେଣି। ମୁଁ କିନ୍ତୁ ଯିବିନି, ମୁଁ ଯିବିନି। ମୋ ସ୍ତ୍ରୀର ଅପରେସନ ଅଛି, ମୋର ଦେହ ଖରାପ ଅଛି କହି ରହିଯିବି। ସଂଘ ଯେତେ ଟଙ୍କା କହିବ ଦେଇଦେବି ପଛକେ, ମୁଁ କିନ୍ତୁ ଯିବିନି। Yes, it is my final decision. ସମସ୍ତେ ତ ଯିବେ, ସିନ୍ଧୁରେ ବିନ୍ଦୁଟିଏ ମୁଁ। ନଗଲେ କିଛି ବି ଫରକ ପଡ଼ିବନି। ମୁଁ ନଗଲେ କ'ଣ ଏ ଆନ୍ଦୋଳନ ଅଟକିଯିବ? କ'ଣ କହିଲ, କ'ଣ କହିଲ ବନ୍ଧୁ? ସିନ୍ଧୁରେ ବିନ୍ଦୁଟିଏ ତମେ? ତମେ ଠିକ କହିଛ, ଏକଦମ ଠିକ କହିଛ ତମେ। ହଁ, ବିନ୍ଦୁ ବିନ୍ଦୁ ମିଶି ପରା ସିନ୍ଧୁ ଗଢ଼ା, ଆଙ୍ଗୁଠି ଆଙ୍ଗୁଠି ମିଶି ପରା ମୁଠି, ସୂତା ସୂତା ମିଶିଗଲେ ପରା ପଇତା, ଏକରୁ ପରା ଅନେକର ସୃଷ୍ଟି। ହଁ, ମୁଁ ଜାଣି ତୁମେ ନଗଲେ, ତୁମେ ଜଣେ ନଗଲେ ଆନ୍ଦୋଳନ ଅଟକି ଯିବନି ସତ, କିନ୍ତୁ ତୁମେ ନିଜକୁ ନିଜେ କ୍ଷମା କରିପାରିବ ତ? 27 ନଭେମ୍ବର ଦିନ ତମେ ଶାନ୍ତିରେ ରହିପାରିବ ତ? ନା, ଦୁଶ୍ଚିନ୍ତାର କଳା ପାହାଡ଼ ଭିତରେ ସେଦିନ ତମକୁ କାଳ କାଟିବାକୁ ପଡ଼ିବ। କାରଣ ଏ ସରକାର ତୁମ ପ୍ରତି ଅନ୍ୟାୟ କରିଛି, ଏ ସରକାର ତୁମକୁ ଉପେକ୍ଷା କରିଛି, ଏ ସରକାର ତୁମକୁ ଅବହେଳା କରିଛି। ତୁମେ ଏସବୁ ସହୁଛ କେମିତି? ତୁମେ ସବୁ ଜାଣି ନୀରବରେ ରହୁଛ କେମିତି? ଆସ ଆସ ବନ୍ଧୁ, ତୁମେ ତୁମ ଡିସିସନ ବଦଳାଇ ଦିଅ। ହାତକୁ ହାତ ମିଶାଅ, କାନ୍ଧକୁ କାନ୍ଧ ମିଶାଅ, ଭୁଲିଯାଅ, ଭୁଲିଯାଅ ସେ ଦୁର୍ବଳ ମାନସିକତାକୁ, ଭାଙ୍ଗି ଦିଅ ସେ ଠକାମିର ମନ। ତମେ ପରା ଚକରା ବିଷୟରେ ଦାୟକ, ତମେ ପରା ବୀର ସୁରେନ୍ଦ୍ର ସାୟର ଦାୟକ, ତୁମେ ପରା ବକ୍ସି ଜଗବନ୍ଧୁର ଦାୟକ। ତମରି ଦେହରେ ବି ସେଇ ସଂଗ୍ରାମୀର ରକ୍ତ ଏବେ ବି ପ୍ରବାହିତ। ଆଉ ଶୁଣ, ମାଷ୍ଟର କ୍ୟାଣ୍ଟିନ ଛକକୁ ଗଲେ କାହାର ରକ୍ତ ଶିଥିଳ ହୁଏନି, ବରଂ ସେଠି ରକ୍ତ ଟକମକ ହୁଏ, ରକ୍ତ ଗରମରେ ଟକମକ ହୁଏ। କାରଣ ସେ ମାଟି ସଂଗ୍ରାମୀର ମାଟି, ସେ ମାଟି ହକର ମାଟି, ସେ ମାଟି ନ୍ୟାୟର ମାଟି, ସେ ମାଟି ଜବାବର ମାଟି। ହଁ, ଶୁଣି ରଖ ବନ୍ଧୁ, ମାଷ୍ଟର କ୍ୟାଣ୍ଟିନ ଛକରେ ସାଥୀମାନଙ୍କ ଗହଣରେ, ଆନ୍ଦୋଳନର ଉଷ୍ମତା ଭିତରେ, ବୈପ୍ଳବିକ ସ୍ଲୋଗାନରେ ତୁମେ ପୁରା ସୁସ୍ଥ ହୋଇଯିବ। ତୁମର ଏ ମାନସିକତା ପୁରା ବଦଳିଯିବ। ଆଉ ତୁମେ ବି ଆମ ସାଥିରେ ସ୍ୱର ଦେଇ କହିବ, ଆମର ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ମାନି ନିଅ। ଆମର ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ମାନି ନିଅ। ଧନ୍ୟବାଦ ବନ୍ଧୁ, ତୁମକୁ କୋଟି କୋଟି ଧନ୍ୟବାଦ। ତୁମେ ଆଜି ମୋ ଆଖି ଖୋଲି ଦେଇଛ, ତୁମେ ମୋ ହୀନ ମାନସିକତାକୁ ପୁରା ପରିବର୍ତ୍ତନ କରିଦେଇଛ। ମୁଁ ତମ ପାଖରେ ଋଣୀ ବନ୍ଧୁ, ମୁଁ ତମ ପାଖରେ ଋଣୀ। ମୁଁ ଯିବି, ମୁଁ ନିଶ୍ଚୟ 27 ନଭେମ୍ବରରେ ମାଷ୍ଟର କ୍ୟାଣ୍ଟିନ ଛକ ଯିବି। ମୋ ହକ୍ ପାଇଁ ମୁଁ ନିଶ୍ଚୟ ଲଢ଼େଇ କରିବି। ହଁ, ମୁଁ ନିଶ୍ଚୟ ଲଢ଼େଇ କରିବି, କିନ୍ତୁ ଟିକେ ରୁହ। ସାବାସ ସାବାସ ବନ୍ଧୁ, ସାବାସ, ହିପ୍ ହିପ୍ ହୁର୍ରେ। ଆରେ ଆସ, ସେଇ ପୋଷାକରେ ପଳେଇ ଆସ ବନ୍ଧୁ। କିଛି ମେକଅପ୍ର ଆବଶ୍ୟକତା ନାହିଁ, କାରଣ ସଂଗ୍ରାମୀର କୌଣସି ମେକଅପ୍ ନଥାଏ, ସଂଗ୍ରାମୀର କୌଣସି ବେଶ ପୋଷାକ ନଥାଏ।
ସଂଗ୍ରାମୀ ତାର ଜୀବନ, ନିଜର ହକ୍ ଛଡ଼ାଇବା ତାର କର୍ତ୍ତବ୍ୟ। ଆସ, ଆମକୁ ଦେଖି ସମସ୍ତେ ହସି ଉଠିବେ। ସମସ୍ତେ ଆମକୁ ସେଇ ମାଷ୍ଟର କ୍ୟାଣ୍ଟିନ୍ ଛକରେ ଅପେକ୍ଷା କରିଛନ୍ତି। ଆମେ ଗଲେ ପରା ଦୁଇ ସାଙ୍ଗ ମିଶି ଗୀତରେ ଗୀତରେ ଜାଗରଣ ସୃଷ୍ଟି କରିବା ଆଉ ସଂଗ୍ରାମୀ ସ୍ୱରରେ ଗାଇ ଉଠିବା। ଜାଗରେ ଜାଗରେ ଜାଗରେ, ଶିକ୍ଷକ ସମାଜ ଜାଗରେ, ଜାଗରେ ଜାଗରେ ଜାଗରେ, ଶିକ୍ଷକ ସମାଜ ଜାଗରେ। ଆମେ ମାନିବାନି କାହା କଥା, ଆମେ ନୁଆଇବା ନାହିଁ ମଥା। ଆମେ ମାନିବାନି କାହା କଥା, ଆମେ ନୁଆଇବା ନାହିଁ ମଥା। ଆମ ଦାବି ନ୍ୟାଯ୍ୟ ଦାବି, ଆମ ଦାବି ନ୍ୟାଯ୍ୟ ଦାବି, ସରକାର ମାନି ନେବରେ, ଏ ସରକାର ମାନି ନେବରେ। ଜାଗରେ ଜାଗରେ ଜାଗରେ, ମୋ ଶିକ୍ଷକ ବନ୍ଧୁ ଜାଗରେ, ଜାଗରେ ଜାଗରେ ଜାଗରେ।